ମୁଁ ସାଧୁ ଦାମିଏନ ଧର୍ମାଞ୍ଚଳର ମୁଖ୍ୟ ଯାଜକ ଫାଦର ଫ୍ରାନ୍ସିସ୍ ସୁବଳ। ଆଜି ଡାଇସିସ୍ ତରଫରୁ ଆମମାନଙ୍କର ସଂଯୋଜକ ଫାଦର ମାର୍ଟିନ ଚିନ୍ତାମଣି ଏବଂ ତାଙ୍କ ଟିମ୍ ତରଫରୁ SSS training programme ଯାହା ଆମ୍ଭମାନଙ୍କୁ ଦେଲେ, ନିଶ୍ଚିନ୍ତ ଭାବରେ ମୁଁ କହିବି ଆମ୍ଭମାନଙ୍କ ପାଇଁ ପ୍ରଭୁଙ୍କର ବାକ୍ୟରେ ଏବଂ ପ୍ରଭୁଙ୍କର ସଂସ୍କାରରେ ସଂଯୁକ୍ତ ହେବା ପାଇଁ ନୂତନ ପ୍ରେରଣା, ନୂତନ ଶିକ୍ଷା ପ୍ରଦାନ କରିଅଛି। ତେଣୁ ମୁଁ ଆଜି ବହୁତ ଖୁସି। ଆଜିର ପ୍ରତ୍ୟେକ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜ୍ଞାନପୂର୍ଣ୍ଣ, ଭକ୍ତିପୂର୍ଣ୍ଣ ଏବଂ ପ୍ରାର୍ଥନାପୂର୍ଣ୍ଣ ଥିଲା। ଏହା ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶିଷ ଅନୁକମ୍ପାରେ ସଫଳତା ହୋଇଅଛି। ସେଥି ନିମନ୍ତେ ମୁଁ ଆଜି ମୋ ପାରିଶ ତରଫରୁ, ସମସ୍ତ କର୍ମକର୍ତ୍ତା, ପ୍ରଚାରକ ବାପା ମାଆଙ୍କ ତରଫରୁ ଫାଦର ଚିନ୍ତାମଣି ଏବଂ ତାଙ୍କ ଟିମ୍ ଏବଂ ଆମମାନଙ୍କର ପ୍ରିୟ ବିଶପ ମହୋଦୟଙ୍କୁ ମୁଁ ପାରିଶ ତରଫରୁ ଅତି ଆନ୍ତରିକ ଭାବରେ ଧନ୍ୟବାଦ ଜ୍ଞାପନ କରୁଅଛି। ଜୟ ଯୀଶୁ, ନମସ୍କାର।
ମୋ ନାଁ ଇଗ୍ନାସିୟସ୍ ନାୟକ, ମଣ୍ଡଳୀ ଲୁଡ୍ରୁ, ପାରିଶ ବି ଲୁଡ୍ରୁ, ଦାମିଏନ ପାରିଶ ତରଫରୁ ମୁଁ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଯେହେତୁ ଦୀର୍ଘ ଦିନ ପରେ ଆମର ଯେଉଁ SEC ବା ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟି ବା ଲଘୁ ଖ୍ରୀଷ୍ଟୀୟ ସମୁଦାୟ ପୁନର୍ବାର ଏହି କାର୍ଯ୍ୟକ୍ରମକୁ ଆମମାନଙ୍କର ଫାଦର ମାର୍ଟିନ ଚିନ୍ତାମଣି ପରିଛାଙ୍କ ଦ୍ୱାରା ଏବଂ ତାଙ୍କ ଦଳ ବାଜା ଦଳ ଆସି ଆମମାନଙ୍କର ଧର୍ମାଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ କଲେ, ତାହା ଅତି ବିଶ୍ୱାସପୂର୍ଣ୍ଣ ଥିଲା ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ଥିଲା। ଏଥିପାଇଁ ମୁଁ ଆମମାନଙ୍କର ଧର୍ମପ୍ରଦେଶର ବିଶପଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏହି ପ୍ରାର୍ଥନା ଯଦିଓ ବା ମରିଯାଇଥିଲା ବା ଲୁପ୍ତ ଥିଲା, ଆଜି ତାହା ଜୀବିତ ହେଇଛି। ଯେହେତୁ ଏଇଟା ଏକ ଛୋଟିଆ ଧର୍ମାଞ୍ଚଳ ଆମର ଦାମିଆନ ପାରିଶଟା, ଏଇ ଦାମିଆନ ପାରିଶକୁ ଏଇ ପ୍ରାର୍ଥନା ମାଧ୍ୟମରେ ଆପଣମାନେ ଜାଣିଥିବେ, ଏହା ଏକ ମାନେ ଅଶିକ୍ଷିତ ଏବଂ ବିଶେଷ କରି ମଦ ପାଣି ପିଇବା ଅଞ୍ଚଳର ଧର୍ମାଞ୍ଚଳ ଏଇଟା। ଏହି ପ୍ରାର୍ଥନା ମାଧ୍ୟମରେ ଆମେ ବାଇବେଲ ନିଶ୍ଚୟ ପଢ଼ିପାରିବୁ, ବାଇବେଲ ଭିତରକୁ ଯାଇପାରିବୁ। ତତ୍ସହିତ ବିଭିନ୍ନ ପରିବାର ଯେଉଁମାନେ କି ମଦ ପାଣି ପିଇ ଭାଙ୍ଗି ଯାଇଛନ୍ତି, ପରିବାରରେ ବିଶୃଙ୍ଖଳା ଦେଖାଯାଇଛି, ମଣ୍ଡଳୀରେ ବିଶୃଙ୍ଖଳା ଦେଖାଦେଇଛି ବା ଯୁବକମାନେ ଆସୁନାହାନ୍ତି ବର୍ତ୍ତମାନ ପ୍ରାର୍ଥନାକୁ, ସେଇମାନଙ୍କୁ ଏହି ପ୍ରାର୍ଥନା ମାଧ୍ୟମରେ ନିଶ୍ଚୟ ଆଣିହେବ ଏବଂ ଏକତା, ଶାନ୍ତି, ଯେଉଁଟାକି ଆମମାନଙ୍କର ଏଇ କ୍ଷୁଦ୍ର ଲଘୁ ସମୁଦାୟ ବା ସ୍ମଲ୍ ଖ୍ରୀଷ୍ଟିଆନ କମ୍ୟୁନିଟିର ଯାହାକି ଆତ୍ମାରେ ପରିପୂର୍ଣ୍ଣ, ଆତ୍ମନିର୍ଭରଶୀଳ ଏବଂ ଆନନ୍ଦମୟ ସେବାକାରୀ ଗଠନ କରିପାରିବା ଆମେ। ଆମମାନଙ୍କର ଏଇ ଧର୍ମାଞ୍ଚଳ ପାଇଁ ଆମେ ବିଶେଷ କରି ଧନ୍ୟବାଦ ଦେଉଛୁ ବିଶପ ବାପାଙ୍କୁ ଏବଂ ଧନ୍ୟବାଦ ଦେଉଛୁ ଫାଦର ମାର୍ଟିନ ଚିନ୍ତାମଣିଙ୍କୁ ଏବଂ ଧନ୍ୟବାଦ ଦେଉଛୁ ତାଙ୍କ ଦଳକୁ। ପୁନର୍ବାର ଆମେ ଆଶା ରଖୁଛୁ, ଆଗାମୀ ଦିନରେ ଆମର ଏଇ ଧର୍ମାଞ୍ଚଳକୁ ସେମାନେ ଆସି ଏହି ବିଶ୍ୱାସକୁ ଯେପରି ସେମାନେ ବୃଦ୍ଧି କରିବେ SSC ମାଧ୍ୟମରେ, ସେତିକି ହିଁ ଆମେ ଈଶ୍ୱରଙ୍କ ନିକଟରେ କାମନା ପ୍ରାର୍ଥନା କରିବା ସହିତ ପୁନର୍ବାର ଦଳକୁ ଆମ ମଣ୍ଡଳୀ ତଥା ଧର୍ମାଞ୍ଚଳ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ଧନ୍ୟବାଦ, ଜୟ ଯୀଶୁ। ରହିଲି।
ମୁଁ ଝୁନୁ ନାୟକ, ଆମର ଲୁଡୁ ଗ୍ରୁପରେ ଧର୍ମାଞ୍ଚଳର ଡାଇସିସ୍ ଲେଭେଲରେ ମୁଁ ଅଛି ଏବଂ ଆମମାନଙ୍କୁ ଯେଉଁ SSC ମାଧ୍ୟମରେ ଯେଉଁ ବିଶ୍ୱବାପା ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ ପଠାଇଥିବାରୁ ବିଶେଷ ଧନ୍ୟବାଦ ବିଶ୍ୱବାପାଙ୍କୁ। ଆଉ ଆମର ଚିନ୍ତାମଣି ଫାଦରଙ୍କୁ ମଧ୍ୟ ଧନ୍ୟବାଦ ବିଶେଷ କରି, ବେଶୀ ସୁନ୍ଦର ଭାବରେ ଆମମାନଙ୍କୁ ସମସ୍ତଙ୍କୁ ବୁଝାଇ ଦେଇଛନ୍ତି। ଆଉ SSC ମାଧ୍ୟମରେ ଆମେ ମଧ୍ୟ ବୁଝିଲୁ ଏବଂ ଗାଁକୁ ଯାଇକି ଆମେ ଏହିପରି ପରିଚାଳନା କରିପାରିବୁ। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ବିଶ୍ୱବାପାଙ୍କୁ, ଏହି ମାଧ୍ୟମରେ ଆମମାନଙ୍କୁ ଶିକ୍ଷା ଲାଭ କରିଥିବାରୁ।
ମୁଁ ଦାନିଏଲ ତନ୍ତି, ପ୍ରଚାରକ। ମୋର ଗାଁ ହେଉଛି ଗୋଛାଗୁଡ଼ା। କୁଙ୍କୁଣି ମଣ୍ଡଳୀ ମୁଁ ଦେଖୁଛି। ଏହି ମଣ୍ଡଳୀ ମାଧ୍ୟମରେ ଯାହାକି ଆମମାନଙ୍କର ଅବହେଳିତ ରହିଛି, ପ୍ରାର୍ଥନାମୟ ଜୀବନ ନାହିଁ। ତେଣୁ SSC ମାଧ୍ୟମରେ ଯେଉଁଟାକି ବିଶପ ବାପା ଆମମାନଙ୍କୁ ଏହି SSC ମାଧ୍ୟମରେ ପ୍ରାର୍ଥନାମୟ ଜୀବନଯାପନ କରିବା ପାଇଁ ଦେଇଛନ୍ତି, ଆମମାନଙ୍କର ଫାଦର ମାର୍ଟିନ ଚିନ୍ତାମଣି ପରିଛାଙ୍କ ଦେଇ ଏବଂ ତାଙ୍କର ଗ୍ରୁପ୍ ଆଉ ସଦସ୍ୟମାନଙ୍କୁ ଦେଇ ବିଶପ ବାପା ଆମକୁ ଯାହା ପଠେଇଛନ୍ତି, ଏହି ଶିକ୍ଷା ମାଧ୍ୟମରେ ଆମେ ଯାହାକି ଗୀତ ମାଧ୍ୟମରେ ଶୁଣୁଛୁ, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଆଜିକାଲିର ଝିଅ ପୁଅମାନେ ସଫଳ ହେବାର ପଛେଇ ରହୁଛନ୍ତି, କିନ୍ତୁ ଏହି କ୍ଷୁଦ୍ର ଖ୍ରୀଷ୍ଟିଆନ ଯେଉଁ ଶିକ୍ଷା ଗୋଷ୍ଠୀ, ଯେଉଁ ଶିକ୍ଷା ଦିଆଯାଉଛି, ଏହି ଶିକ୍ଷାରେ ନିଶ୍ଚିନ୍ତ ଭାବରେ ଯୁବଗୋଷ୍ଠୀମାନଙ୍କୁ ଆମେ ଧରିପାରିବୁ। ସେମାନେ ପ୍ରାର୍ଥନାମୟ ଜୀବନ କଲେ ଆମର ମଣ୍ଡଳୀ ଉତ୍ତୀର୍ଣ୍ଣ ହେବ, ଗଠିତ ହେବ। ତେଣୁ ବିଶପ ବାପାଙ୍କୁ ଏହି ଶିକ୍ଷା ମାଧ୍ୟମରେ ଦେଇଥିବା ହେତୁ ଧନ୍ୟବାଦ ଦେଉଛୁ ଏବଂ ଆମମାନଙ୍କର ପ୍ରିୟର ଫାଦର ମାର୍ଟିନ ଚିନ୍ତାମଣି ପରିଚ୍ଛାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ତାଙ୍କର କମିଟିମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ। ଜୟ ଯୀଶୁ।
ଜୟ ଯୀଶୁ। ମୋ ନାଁ ହେଉଛି ଗାୟତ୍ରୀ ନାୟକ। ମୁଁ ଲୁଡ୍ରୁ ଗ୍ରାମର ୟୁଥ୍ ଏବଂ ମୋ ପାରିଶ ହେଉଛି ଲୁଡ୍ରୁ। ଆଜି ମୁଁ ବହୁତ ଖୁସି। ବିଶପ ଶରତଚନ୍ଦ୍ର ନାୟକଙ୍କ ତରଫରୁ, ଫାଦର ଚିନ୍ତାମଣି ଏବଂ ତାଙ୍କ ଟିମ୍ ତରଫରୁ ଆମ ସମସ୍ତଙ୍କୁ ଆଜି ଏତେ ବଡ଼ ସୁଯୋଗ ମିଳିଛି କି ଆମେ ୟୁଥ୍ ମାନେ ବାଇବେଲ ବିଷୟରେ ଜାଣିପାରିବୁ ଏବଂ ପ୍ରଭୁଙ୍କୁ ଚିହ୍ନି ଯେପରି ଆମେ ପ୍ରଭୁଙ୍କ ନିକଟକୁ ଆସିପାରିବୁ। ମୁଁ ସେଥିପାଇଁ ସମସ୍ତ ୟୁଥ୍ମାନଙ୍କୁ ଅନୁରୋଧ କରୁଅଛି ଏବଂ ଆମେ ଚେଷ୍ଟା କରିବୁ କି ଗ୍ରାମକୁ ଯାଇକି, ସମସ୍ତ ଗ୍ରାମକୁ ଯାଇକି ଯେପରି ଆମେ ଏହି ବାଇବେଲ ବିଷୟରେ ପ୍ରଚାର କରିପାରିବୁ ଏବଂ ବିଶପଙ୍କ ସ୍ୱପ୍ନକୁ ସାକାର କରିପାରିବୁ। ଧନ୍ୟବାଦ।
ମୋର ନାମ ହେଉଛି ଫ୍ରାନ୍ସିସ୍ ନାୟକ, ଗ୍ରାମ କେକଳନଦୀ। ଆଜି ଆମେ ବିଶପ ବାପା ଆଜି ପଠାଇଥିବାରୁ, ଆଜି ଆମର ଫାଦର ମାର୍ଟିନ ଚିନ୍ତାମଣି ଏହି କାର୍ଯ୍ୟକ୍ରମ କରିଥିବାରୁ ମୁଁ ପ୍ରଭୁକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଜି ଆମେ ଏହି କ୍ଷୁଦ୍ର ଖ୍ରୀଷ୍ଟିଆନ ହେଲେ ବି ଆମର ଅଞ୍ଚଳରେ ଆଉ କିଛି ପ୍ରାର୍ଥନାକୁ ଆଗ୍ରହ ହେଉନଥିଲେ। ତେଣୁକରି ଆଜି ଆମର ବିଶପ ବାପା ଆଉ ଆମର ଚିନ୍ତାମଣି ଫାଦର ଆସି, ଆଜି ତାଙ୍କର ଟିମ୍ ଆସି ଆଜି ଆମକୁ ବହୁତ ବୁଝେଇଥିବାରୁ ଆଉ ପ୍ରାର୍ଥନା ଏ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ଦେବେନ୍ଦ୍ର ନାୟକ, ଲୁଡ୍ରୁ ପାରିଶ। ମୁଁ ଜଣେ ବୟସ୍କ ଲୋକ। ଆଜି ଆମର ଗାଁରେ SS ଗ୍ରୁପ୍ ଗୋଟେ ସଭା ହେଲା। ସଭା ମଧ୍ୟରେ ଆମେ ଦେଖିଲୁ ଫାଦର ଚିନ୍ତାମଣି ଅତି ସୁନ୍ଦରରେ 4 ଘଣ୍ଟା ସମୟ ପର୍ଯ୍ୟନ୍ତ, 2 ଘଣ୍ଟା ପର୍ଯ୍ୟନ୍ତ ଆମମାନଙ୍କୁ ଭଲ ଟ୍ରେନିଂ ଦେଇଛନ୍ତି। ଆଉ ମୁଁ ମଧ୍ୟ ଅନୁରୋଧ କରୁଛି ବା ବିଶ୍ୱାସ କରୁଛି, ମୁଁ ଧନ୍ୟବାଦ ଦେଉଛି ମୋର ବିଶ୍ୱ ମହାରାଜାଙ୍କୁ ଆଉ ମୋର ଫାଦର ଚିନ୍ତାମଣିଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ରହିଲି।